ହେଉଛି ପୁଅ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି, ଧାନି ବି ଜ୍ୟାକେଟ୍ ପିନ୍ଧିକି କେମିତି ଶୀତ କେମିତି ଥରୁଛି ଦେଖୁ। ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
ନମସ୍କାର, ଜୟ ଜଗନ୍ନାଥ।
ଏବେ ମୁଁ ଗାଧେଇକି ପୁରା ଫ୍ରେଶ ହେଇଯାଇଛି ଆଉ ଏବେ ରୋଷେଇ ବି କରିବୁ ବ୍ରେକଫାଷ୍ଟ।
ଶୀତ ତ ବହୁତ ହଉଛି ଆଉ ବର୍ଷା ବି ହଉଛି।
ବର୍ଷା ହଉଛି। ବର୍ଷା ହଉଛି, ସେଥିପାଇଁ ମାନେ ବହୁତ ଶୀତ ହଉଛି ଆଜି।
ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ଆଜି ଦିନରେ ହଉଛି ଦେଖିବା।
ହ୍ୟାଲୋ।
କହିଦିଅ।
ନମସ୍କାର।
ଆଉ କ'ଣ କହିବ ଆଜି? ଫ୍ରେଣ୍ଡସ୍ ମାନେ କ'ଣ କିଛି କହିବ ଆଜି, କୁହ।
ସାଙ୍ଗମାନେ, କେମିତି ଅଛ? ସାଙ୍ଗମାନେ, ଆଶା କରୁଛି କି ଆପଣ ସମସ୍ତେ ବି ଭଲ ଅଛନ୍ତି। ମୁଁ ବି ଭଲ ଅଛି। ସାଙ୍ଗମାନେ, ମୋତେ ବି ଭଲ ପାଆନ୍ତି ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ତାକୁ ଟିକେ ମାନେ ଓଡ଼ିଆ ସେ ଭଲସେ କହିପାରୁନି ଏତେ, ସେମିତି କହୁଛି।
ସେଇଥିପାଇଁ ମାନେ ଠକେ ଠକେ କହିଲା ବେଳେ କହୁଛି।
ତଥାପି ତ ଆମେ ସବୁବେଳେ ତା ସହିତ ଓଡ଼ିଆରେ କଥା ହଉଛୁ କି ଓଡ଼ିଆ ସେ ଭୁଲିବନି ବୋଲି, ହେଲେ ବି ସେଠି ସେମିତି କଥା ହଉଛି। ଦେଖିବା ତ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟି।
ଫ୍ରେଣ୍ଡସ୍, ଆଜି ଧାନି ଆମଲେଟ୍ ବନାଉଛି। ଏବେ ସକାଳ ନାସ୍ତା ଏବେ ବର୍ତ୍ତମାନ କରାହେଇନି। ଆଜି ବାହାରେ ବର୍ଷା ହେଉଛି, ସେଥିପାଇଁ ଆଜି ମୁଁ କହିଲି ଅଣ୍ଡା ବନେଇ ଦିଅ ଆଜି, ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମଲେଟ୍ ବନାଉଛି ଧାନି। ଏଇଟା ପୁଅ ପାଇଁ, ମାନେ ବିନା ପିଆଜରେ ଆମଲେଟ୍। ପୁଣି ଆମମାନଙ୍କ ପାଇଁ ଏମିତି ପିଆଜ କାଟି ଦେଇଛି, ପିଆଜ ସହିତ ପୁଣି ଅଲଗା, ମାନେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଭେରାଇଟି ନାସ୍ତା। ଧାନି ସେଥିପାଇଁ ଚିଡ଼ି ଯାଉଛି, ତା ପାଇଁ ଅଲଗା, ମୋ ପାଇଁ ଅଲଗା।
କେତେ ମିଛ କଥା ଗୁଡ଼ା କହୁଛ।
ଆଉ କ'ଣ, ସକାଳୁ ସକାଳୁ ପାଟି କରୁଛ ତମେ ଆଉ କହୁଛ ପୁଅ ପାଇଁ ଏମିତି ଅଣ୍ଡା, ତମ ପାଇଁ ଏମିତି ଅଣ୍ଡା। କେତେ ମୁଁ ବନେଇବି?
ଏତେ ମିଛ।
ଆଉ ଏପଟେ ଚା ବସେଇ ଦେଇଛି। ଏବେ ପୁଅକୁ ନାସ୍ତା ଦିଆଯିବ ଆଗ, ପୁଅ ଖାଇଦେବ।
ଦେଇଦେ ତ ପୁଅକୁ।
ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ନାସ୍ତା ଏବେ କରିବ। ରେଡ଼ି ହେଇଗଲା ତାଙ୍କ ପାଇଁ ନାସ୍ତା। ଫ୍ରେଣ୍ଡସ୍, ଚା ବି ଏବେ ରେଡ଼ି ହେଇଗଲା। ଆମେ ତ ଏମିତି କ୍ଷୀର ଚା ପିଉନୁ, ଏମିତି ଲାଲି ଚା କରିକି ପିଆଯାଏ। ଏଟା ସବୁ ମସଲା ପତ୍ର ପକେଇକି।
ସେ ଯୋଉ ଆଉ ଗୋଟେ ଲୋକ ଥିଲା ଅଛି।
ଫ୍ରେଣ୍ଡ, ଦେଖନ୍ତୁ, ଆଜି ସଣ୍ଡେର ସ୍ପେଶାଲ ନାସ୍ତା ଜମିଯିବ ଆଜି ଆଉ ବର୍ଷା ପାଗକୁ ଆଜି।
मैं तो खाना खा। कैसा है बाबा?
ହଁ।
कैसा है?
Very nice.
Mummy, बहुत बढ़िया बना।
बहुत बढ़िया, अति उत्तम, अप्रतिम।
Baby pink, dark pink.
Friends, ଏବେ ତ ଲାଇଟ୍ କଟି ଯାଇଛି।
ବର୍ଷା ହଉଛି ନା?
ବର୍ଷା ହେଉଛି, ସେଥିପାଇଁ ଲାଇଟ୍ କଟି ଯାଇଛି। ଏବେ ଧାନି ଲଞ୍ଚ ପାଇଁ ରେଡ଼ି କରୁଛି। ଦେଖିବା କ'ଣ କ'ଣ ରେଡ଼ି କରୁଛି ଆଜି। ଏପଟେ ଡାଲି ବସେଇ ଦେଇଛି।
ହେଇସାରିଲାଣି ଡାଲି।
ହେଇସାରିଲାଣି ଡାଲି, ହେଇସାରିଲାଣି।
ହଁ, ଖାଲି ଛୁଙ୍କ ଲଗାଇବାର ଅଛି।
ଡାଲି ହେଇସାରିଲାଣି। ଏପଟେ ଦେଖିଦେବା କ'ଣ ଭାଜୁଛି ଇଏ। ଆଚ୍ଛା, ଏପଟେ କୋବି ଭଜା ଚାଲିଛି।
ଫୁଲକୋବି।
ଫୁଲକୋବି, ଆଉ ଏପଟେ ଗାଜର ବି ଭାଜିବ ଆଜି।
ଏ ଗାଜର ନୁହେଁ, ଏଟା ମୂଳା।
ଆଚ୍ଛା, ମୂଳା, ମୂଳା, ଓକେ, ସରି। ସରି।
ଦିଶୁନି କି?
ସରି ସରି, ମୂଳା, ମୂଳା, ମୂଳା ବି କାଟୁଛି, ମୂଳା ବି ଭାଜିବ। ଆଉ କୋବି ଭଜା ବସେଇ ସାରିଛି, ଆଉ ଡାଲି, ଭାତ, ଆଉ କ'ଣଟା ଧାନି? ଭାତ ଆଉ କ'ଣ?
ପାମ୍ପଡ଼।
ପାମ୍ପଡ଼। ଆଚ୍ଛା, ପାମ୍ପଡ଼ କରିବ ଆଜି। ଆଉ ସାଲାଡ଼ ବରା କିଛି କରିବ କି କ'ଣ ଆଜି?
ନା।
ଶୀତରେ ସାଲାଡ଼ କ'ଣ କରିବ ନା?
ନା।
ଥଣ୍ଡା ଲାଗୁଛି ଆଜି। ଆସିଗଲା ଲାଇଟ୍ ତ ଆସିଗଲା ବର୍ତ୍ତମାନ। ଗୁଡ୍, ଲାଇଟ୍ ପଳେଇ ଆସିଛି ଏବେ। ପୁଣି ଦେଖେଇ ଦେଉଛି ଆଉ ଥରେ ଲାଇଟ୍ରେ କୋବି।
ଉଠା, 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 ମୁଁ ଚଲେଇବି। ଡାଲିରେ ଛୁଙ୍କ।
ଛୁଙ୍କ।
ହେଲା।
ଡାଲିକି ଛୁଙ୍କ ଲଗା ହଉଛି। ଏପଟେ ମୂଳା ଭଜା। ହଁ ଫ୍ରେଣ୍ଡସ୍, ଆଜି ଶୀତ ଦିନ, ପୁଣି ବର୍ଷା ଅଛି, ବହୁତ ଶୀତ ହେଉଛି।
ବର୍ଷା ହଉଛି ଟିକେ ଟିକେ।
ବହୁତ ଶୀତ।
ଟିକେ ଟିକେ ବୁନ୍ଦେ ବୁନ୍ଦେ ପଡୁଛି ଏବେ।
ବହୁତ ଶୀତକୁ ପୁରା ଝାଙ୍କି ଦେଇଛି ମୌସମ। ପାଗ କେମିତି କରିଛି, ପୁରା ବରଫ। ହଁ।
କିଛି ଜ୍ୟାକେଟ ଦେ।
ଶୀତ ଦେଖ, ବର୍ଷା ପାଗ, ବରଫ ପଡ଼ିଲା ଭଳିଆ ହେଉଛି ଯେମିତି, ପୁରା ଏକଦମ ବହୁତ ହି ଶୀତ। ଦେଖୁନ କେମିତି ହେଉଛି। ପୁଅ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ଧାନ ବି ଜ୍ୟାକେଟ୍ ପିନ୍ଧିକି କେମିତି ଶୀତ କେମିତି ଥରୁଛି ଦେଖୁ। ତା ହାତ ଦେଖ କେମିତି ଥରୁଛି। ବହୁତ ଶୀତ ହେଉଛି। ପାଖକୁ ବି ଦେଖୁନ, ଶୀତକୁ କୁକୁର ଛୁଆମାନେ କେମିତି ପଳେଇ ଆସିଛନ୍ତି ପୁରା ଶୀତରେ, ବିଚାରେ ପୁରା କୁକୁଟୁ କାକୁଟୁ ହେଇଯାଉଛନ୍ତି। ଦେଖ, ଦେଖ, ଦେଖ। ନାନୀ, ରେଡ଼ି ହେଇଗଲା? ଓକେ, ଭାତ ହେଇଗଲାଣି ନା?
ସବୁ ରେଡି।
ସବୁ ରେଡି।
ଭାତ, ଇଏ ଡାଲି, ଆଉ ଇଏ ହେଲା କୋବି ଭଜା, ଆଉ ଇଏ ହେଲା ମୂଳା ଭଜା ବି ରେଡି।
ଏଇଟା ପଡ଼ିବ, କ୍ଷୀର ପଡ଼ିବ।
ସାଙ୍ଗମାନେ, ଏବେ ଆମର ଲଞ୍ଚ ଚାଲିଛି। ଏମାନେ ଦି ଜଣ ଯାକ ଦେଖୁନାହାନ୍ତି ଆଉ ମୋତେ ଅନଉନାହାନ୍ତି, ନିଜେ ଖାଇ ଚାଲିଛନ୍ତି ପୁରା। ହ୍ୟାଲୋ। ଦେଖନ୍ତୁ ସାଙ୍ଗମାନେ, ଲଞ୍ଚ କରିଦେଇକି କେମିତି ବାପ ପୁଅ ଦି ଜଣ ଯାକ ବ୍ଲାଙ୍କେଟ୍ ଭିତରେ ପଶି ଯାଇଛନ୍ତି। ମାନେ ଆଉ ହୁଡ୍ ବି ଖୋଲୁନାହାନ୍ତି, କିଛି ନାହିଁ, ସ୍ୱେଟର ଫୋଟର କିଛି ଖୋଲୁନାହାନ୍ତି।
ଫ୍ରେଣ୍ଡସ୍, ଆଜି ବର୍ଷା ହେଉଛି ଆଉ ବାହାରକୁ ଇଚ୍ଛା ଲାଗୁନି, ଯାଉନି। ଶୀତ ତ ପୁରା ମାନେ ଘଞ୍ଚ ଶୀତ କହନ୍ତି ଯୋଉଟା, ମାନେ ଥରିବା ଶୀତ। ଫ୍ରେଣ୍ଡସ୍, ହାଡ଼ ଭଙ୍ଗା ଶୀତ ଯାହାକୁ କୁହନ୍ତି, ସେଇଭଳିଆ ଶୀତ ହେଉଛି। ବାହାରକୁ ବାହାରି ହେଉନି, ବାହାରେ ବର୍ଷା ହେଉଛି। ଆମେ ଆଉ ବ୍ଲାଙ୍କେଟ୍, ପୁଅ ତ କହିଲା, "ବାବା, ମୁଁ ଆଉ ବାହାରିବିନି।" ବାବା ତ ଏମିତି ଶୋଇ ପଡ଼ୁଛି ଗଲା। ଦେଖ, ଏମିତି କମଳ ବ୍ଲାଙ୍କେଟ୍ ଭିତରେ ନିଜେ ଶୋଇ ପଡ଼ୁଛି।
କଣ ବନଉଛ ଗେଲୁ?
ଆଜି ପୁଲାଉ।
ଆଜି ଗେଲୁ ମାନେ ତାଙ୍କର ଡ୍ୟୁଟି ପଡ଼ିଗଲା ପତିଦେବଙ୍କର ଡିନର।
ଫ୍ରାଏଡ ରାଇସ୍, ଫ୍ରାଏଡ ରାଇସ୍ ଖାଇବ? Fried rice.
ମାନେ ବାପ ପୁଅଙ୍କୁ ଖାଲି ଟେଷ୍ଟି ଟେଷ୍ଟି ଦରକାର ସବୁବେଳେ, ସକାଳୁ ସନ୍ଧ୍ୟା ଯାକେ।
Fried rice, fried rice, fried rice, fried rice, fried.
ତମେ ଉପରେ ବସିଛ, ତମେ ବି ରୋଷେଇ କରିବ କି?
हाँ।
ହାଁ?
हाँ।
ବାବା କ'ଣ କରୁଛନ୍ତି ଦେଖୁଛ?
हाँ, कोबी।
କ'ଣ ବନଉଛ ଗେଲୁ?
पुलाव।
ତମେ ପୋଲାଉ ଖାଇବ?
नहीं।
କଣ ଖାଇବ?
फ्राइड राइस ଖାଇବି।
ଆଚ୍ଛା, ମାନେ ସମସ୍ତଙ୍କର ଅଲଗା ଅଲଗା।
हाँ।
କି ଖୁସି! ସେଠି କିଏ ବସେ? ରୋଷେଇ କଲା ବେଳକୁ କିଏ ବସେ ସେଠି?
मैं बैठता हूँ।
मैं बैठता हूँ। ଗୋଟେ ଦାନ୍ତ ତ ନାହିଁ ନା, ପଡ଼ିଗଲା ଆଉ ଗୋଟେ ଦାନ୍ତ ଭାଙ୍ଗିଯିବ।
मेरी बेइज्जती करवा दी।
ବେଇଜ୍ଜତି କରବା ଦି।
हाँ।
ତମେ ପାଠ ପଢିବନି? ଚାଲ ଚାଲ ଚାଲ, ତାକୁ ଓହ୍ଲାଅ ସେଠୁ, ସେ ପାଠ ପଢିବ। ପଢିବ, ଦେଖିକି ଜମ୍ପ କର। ଚલો। ତମେ ନିଜ ହାତରେ ଖାଅ। ତମେ ନିଜ ହାତରେ କେବେ ଖାଇବ? ଆଁ, ନିଜ ହାତରେ କେବେ ଖାଇବ?
କାଲି।
କାଲି।
ମସ୍ତ।
ନିଜେ ବନେଇଛ, ନିଜେ କହିବନି ଅତି ଉତ୍ତମ, ଅତି ଉତ୍ତମ।
ବହୁତ ବଢିଆ ପଲାଉ ବନିଛି। ଜବରଦସ୍ତ।
ଆଉ ଲୁଣି ଆଚାର ନାଇଁ କି?
ଆଉ କଣ?
ପୋଲାଉକୁ ଲୁଣି ଆଚାର, ଦହି ତ ଖାଇ ହବନି ଏତେ ଥଣ୍ଡାରେ। ଟିକେ ଚଟଣି ବି ବନା ହେଇନି।
ଲୁଣି ଆଚାର। ଆକ୍ଚୁଆଲି ପଲାଉ ସହିତ ଆଚାରଟା ହିଁ ଟେଷ୍ଟି ଲାଗେ।
ମତେ ଦହି ଭଲ ଲାଗେ।
ଦହି ଭଲ ଲାଗେ, ହେଲେ ଦହି
वो वो गर्मी के दिन अच्छा लगता है।
ଆଚାର ହିଁ ଭଲ ଲାଗେ। ଆସ, ତମେ ବି ଖାଅ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।